ପୁରୀ ଜିଲ୍ଲାରେ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ଜିଲ୍ଲାରେ 67.32% ହୋଇଛି ଭୋଟିଂ। ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇଛି ଭୋଟ ବାକ୍ସ। ତେବେ ଗଣ୍ଡଗୋଳ ହୋଇ ମତଦାନ ବାଧାପ୍ରାପ୍ତ ହୋଇଥିବା ୫ଟି ସ୍ଥାନରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ଆବେଦନ କରାଯାଇଛି। କଣାସ ବ୍ଲକ ବଡ଼ାଲ ପଞ୍ଚାୟତର 5, 7, 8 ନମ୍ବର ବୁଥ୍ ଏବଂ କୃଷ୍ଣପ୍ରସାଦ ଅଲଣ୍ଡା ଗ୍ରାମ ପଞ୍ଚାୟତରେ 8 ନମ୍ବର ବୁଥ୍ ଏବଂ ବ୍ରହ୍ମଗିରି ଗ୍ରାମ ପଞ୍ଚାୟତରେ 9 ନମ୍ବର ବୁଥରେ ହେବ ପୁନଃ ମତଦାନ। ସେପଟେ ଆସନ୍ତାକାଲି ନିମାପଡ଼ା ଏବଂ ଗୋପ ଅଞ୍ଚଳରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୋଲ୍ ପ୍ରୋସେସ୍ ଭିସିଏଟ୍ ହେଇଛି, ସେଥିପାଇଁ ଆମେ BDO ଯିଏକି ଇଲେକ୍ସନ୍ ଅଫିସର ରହୁଛନ୍ତି, ତାଙ୍କର ରିକମେଣ୍ଡେସନରେ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ରିକ୍ୱେଷ୍ଟ କରିଛୁ କି ଏଇସବୁ ଜାଗାରେ poll process has been vitiated और ଏଥିରେ further course of action repoll ପାଇଁ ନିଆଯାଉ। और ଆସନ୍ତାକାଲି 7 AMରୁ ଏଇ ଦୁଇଟା ବ୍ଲକରେ ସେକେଣ୍ଡ ଫେଜ୍ ଅଫ୍ ପୋଲିଂ କରାଯିବ।
ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ କଣାସରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମାମଲାରେ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ କୃଷ୍ଣପ୍ରସାଦରେ ଘଟିଥିବା ନିର୍ବାଚନୀ ହିଂସା ଘଟଣାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ଏ ଘଟଣାକୁ ଆମେ ବହୁତ ज़्यादा सीरियसली ଆମେ ନେଲୁଣି और एज पर एविडेंस जो मेन ଲୋକ ଥିଲେ 8 ଜଣ, ତାକୁ ଆମେ ଗିରଫ କରୁଛୁ। ଇଲେକ୍ସନରେ ଆମେ ସବୁବେଳେ ଆମେ ଇଣ୍ଟେନ୍ସିଫାଇ କରୁଛୁ ପାଟ୍ରୋଲିଂ और ସବୁ ଜିନିଷ କରୁଛୁ। ଆମେ ଗୋଟେ ଜିନିଷ ଆମେ କହୁଛୁ କି ଯେଉଁମାନେ ଆଇନକୁ ହାତକୁ ନେବେ, ଯେଉଁମାନେ ନେଇଛନ୍ତି ତାର ଅଗେନ୍ଷ୍ଟ ଆକ୍ସନ୍ ହେଇଛି, ଷ୍ଟର୍ନ ଲିଗାଲ ଆକ୍ସନ୍ ହେଇଛି और ଯେଉଁମାନେ ଆଇନକୁ ନା ହାତକୁ ନେବେ ତାକୁ ଛଡ଼ାଯିବ ନାହିଁ, ତାକୁ ସାଙ୍ଗେ ସାଙ୍ଗେ ଆମେ ଲିଗାଲ ଆକ୍ସନ୍ କରିବୁ।
ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାର 8ଟି ଜିଲ୍ଲା ପରିଷଦ, 63 ସରପଞ୍ଚ ଏବଂ 940 ଜଣ ୱାର୍ଡ ମେମ୍ବର ଚୟନ କରିବେ ଭୋଟର। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ପି ଅନିଲ ରାଉଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।